ବଡ଼ବିଲରେ ଫୁଟିଛି ବିରଳ 1000 ପାଖୁଡ଼ା ବିଶିଷ୍ଟ ପଦ୍ମ ବା ସହସ୍ରଦଳ କମଳ। ବଡ଼ବିଲ ସହର ପିଏଚ୍ଡି କଲୋନୀ ନିକଟ ଐକ୍ୟ କ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଗୋଲାପୀ ରଙ୍ଗର 1000 ପାଖୁଡ଼ାର ପଦ୍ମ ଫୁଟି ପାରିଛି। ଏହି ପଦ୍ମର କନ୍ଦାକୁ କଲିକତାରୁ ଆଣି ସେ ବଗିଚାରେ ଲଗାଇଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇ ତାର ଯତ୍ନ ନେଇଥିଲେ। ପ୍ରଥମେ ପାଖାପାଖି 2 ମାସ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ପ୍ରାୟ 2 ସପ୍ତାହ ଲାଗିଥିଲା। ଏକ ବର୍ଷ ପରେ ଏବେ ପୁଣି ଥରେ ଏହି ବିରଳ 1000 ପାଖୁଡ଼ାର ପଦ୍ମ ଫୁଟି ଏକ ଐକ୍ୟ କ୍ଷେତ୍ରକୁ ଲୋକଙ୍କୁ ଆଗମନ କରିଛି। ବିରଳ ପଦ୍ମ ଦେଖାଣିହାରୀଙ୍କ ମନମୋହିତ ନେଉଛି। ଅନ୍ୟ ପଦ୍ମ ଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ସଂଖ୍ୟା 1000। ବିରଳ ସହସ୍ର ଦଳ ପଦ୍ମକୁ ଦେଖିବା ପରେ ଫଟୋଟିଏ ନ ଉଠାଇ ଲୋକ ରହିପାରୁନାହାନ୍ତି। ଏହା ପୂର୍ବରୁ ଗତ ବର୍ଷ ମାର୍ଚ୍ଚ ମାସରେ ଗୋଲାପୀ ରଙ୍ଗର 1000 ପାଖୁଡ଼ା ଏବଂ ଅଗଷ୍ଟ ମାସର 1000 ପାଖୁଡ଼ାର ଶ୍ୱେତ ପଦ୍ମ ଫୁଟାଇ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ବିଜୟ। ଏତଦ୍ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି।
ଇଏ ଫୁଲ ଆମର ଐକ୍ୟ କ୍ଷେତ୍ର ବଡ଼ବିଲ ୱାର୍ଡ଼ ନମ୍ବର 8ରେ ଫୁଟିଛି। ଆଗରୁ ମାର୍ଚ୍ଚ ମାସରେ ଫୁଟିଥିଲା। ଧଳା ଏବଂ ଇଏ ଗୋଲାପୀ ରଙ୍ଗର ଦୁଇଟି 1000 ପାଖୁଡ଼ା ଫୁଲ ଆମର ଏଠି ହେଉଛି। ଆଉ ଏବେ ଏଇ ଆଜି ଫୁଟିଛି ଫୁଲଟା। ଏଟାକୁ ମୁଁ କାଲକାଟାରୁ ଆର ଚାରା କଲେକ୍ଟ କରାହେଇଥିଲା। ଏଠି 3 ବର୍ଷ ହେଲା କଣ୍ଟିନ୍ୟୁ ଫୁଲ ହେଉଛି। ଇଏ ଫୁଲ ଦୁର୍ଲଭ ଫୁଲ। ଇଏ ଖୁବ୍ ପରିଶ୍ରମ କଲେ ମଧ୍ୟ ବହୁତ ସମୟରେ ଏ ଫୁଲ ହୁଏନି। ଇଏ ଫୁଲ ସବୁ ଧର୍ମର ମାନ୍ୟତା ପାଇଛି। ବିଶେଷ ଭାବରେ ଆମ ସନାତନ ଧର୍ମରେ ଇଏ ବିଦ୍ୟାର ପ୍ରତୀକ ଅଛି। ଯେଉଁ ଦେବତାମାନଙ୍କ ହାତରେ ପୋଥି ରହୁଛି ବା ଜ୍ଞାନର ଅଧିକାରୀ ସେମାନେ, ଯେମିତି ସରସ୍ୱତୀ, ଗାୟତ୍ରୀ, ବ୍ରହ୍ମା, ବିଶ୍ୱକର୍ମା, ଏମାନେ ପଦ୍ମାସନରେ ବସନ୍ତି। ଏବଂ ଏତଦ୍ ବ୍ୟତୀତ ଆମର ବିଷ୍ଣୁଙ୍କର ଇଏ ଅତି ପ୍ରିୟ, ଲକ୍ଷ୍ମୀଙ୍କର ଇଏ ଅତି ପ୍ରିୟ। ଏଣୁକରି ଇଏ ଫୁଲର ଧାର୍ମିକ ଦୃଷ୍ଟିକୋଣରୁ ସବୁ ଧର୍ମର ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି।
1008 ପାଖୁଡ଼ା ଆମର ଐକ୍ୟ କ୍ଷେତ୍ରରେ ବହୁତ ବିରଳ ଫୁଲ। ଆକୁ ଦେଖିବା ପାଇଁ ଦର୍ଶକ ସବୁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଏଠି ଦେଖିବା ପାଇଁ। ଆଉ ସମସ୍ତେ ବି ଆସିକି ବହୁତ ଖୁସି ହେଉଛନ୍ତି ଫୁଲଟି ଦେଖିକି। ଆଉ ଇଏ ତ ପ୍ରଭୁ ବିଷ୍ଣୁଙ୍କର ଅତି ପ୍ରିୟ ଫୁଲ ଆଉ ଲକ୍ଷ୍ମୀଙ୍କର ବି ବହୁତ ପ୍ରିୟ ଫୁଲ।